ମୋର କ୍ଲାଏଣ୍ଟ ମାନି ପାଟଶାଣୀ ଯେ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଯେ କି ପୋଲିସ ନିଜେ ବାଡ଼ ହେଇ କ୍ଷତ ଖାଇଛି ଯେ ଚନ୍ଦକା ଥାନାର IIC madam, ଯାହା ମୋର କ୍ଲାଏଣ୍ଟ କହିବା କଥା ମୁଁ ଆପଣମାନଙ୍କୁ ସାରା ଓଡ଼ିଶା ଗଣମାଧ୍ୟମକୁ ଜଣାଉଛି ଯେ ଆଜ୍ଞା, ଚନ୍ଦକା ଥାନାର IIC madam, ଆପଣ ଦେଖନ୍ତୁ, ପ୍ରଥମତଃ ମ୍ୟାଡ଼ାମ୍ ସେ ପୋଲିସ କି ଆଉ ଜଣେ ଯାତ୍ରାପାର୍ଟି କଳାକାର, ସେଇଟା ଲୋକ ଦେଖିବେ ମଧ୍ୟ ଆଶ୍ଚର୍ଯ୍ୟ ଯେ ମ୍ୟାଡ଼ାମ୍ କେବେ ଡ୍ରେସ୍ ଉପରେ ଥାନାରେ ରୁହନ୍ତି ନାହିଁ ଆଉ ଥାନାଟିକୁ ନିଜ ଘରର ବେଡ଼ରୁମ୍ ଭଳି ବ୍ୟବହାର କରନ୍ତି, ଯାହା ଆମେ ମଧ୍ୟ ଦେଖିଛେ, CCTV ଯାଞ୍ଚ ହେଲେ ଜଣାପଡ଼ିବ ଯେ ମୋର କ୍ଲାଏଣ୍ଟର ଝିଅ, 14 ବର୍ଷର ଝିଅ, ଯେ କି 9 ଦିନ ହେଲା ରଜଠାରୁ ଗାୟବ ଥିଲା। ଯେ ଆଜ୍ଞା, 14 ବର୍ଷର ଝିଅଟି ମିସିଂ ହେଇଛି ବୋଲି ତା'ର ବାପା ମା' 5 ଦିନ ପରେ ଏତଲା ଦେଲେ। ଏତଲା ପରେ ସେ ଝିଅଟିକୁ ଚଞ୍ଚକତା ସହ ଆକ୍ୟୁଜ୍ର ମା ଆଉ ତା ସହିତ ଆଉ ଜଣେ ଲେଡ଼ିଜ୍ ଭୁବନେଶ୍ୱରରେ ଫରେଷ୍ଟ ପାର୍କ ନିକଟରେ ଆଣି ଅଟୋ ମାଧ୍ୟମରେ ପୋଲିସ ଗାଡ଼ିରେ ଜିମା ଦେଲେ। ଯେ ଆଜ୍ଞା, ପୋଲିସ କ'ଣ ସେ ଅଟୋର ନମ୍ବର ଜାଣିପାରିଲାନି? ଅଟୋକୁ ସିଜ୍ କରିପାରିଲାନି? ଯେଉଁମାନେ ଝିଅକୁ ଆଣିକି ଆସିଥିଲେ ତାଙ୍କୁ କ'ଣ ଥାନାକୁ ଆଣିପାରିଲାନି? କିନ୍ତୁ ପୋଲିସ ନିଜେ କହିଲା ଯେ ତମ ଝିଅ ବୁଲୁଥିଲା, ଆମେ ତାକୁ ଧରିକି ଆଣିଲୁ। ଯେ ଆଜ୍ଞା, ତମେ ପୋଲିସ ବାବୁ, ପୋଲିସ ମ୍ୟାଡ଼ାମ୍, ଥାନା ଅଧିକାରିଣୀ, ତ ତମେ ତ ଭଗବାନ ନୁହେଁ, ତୃତୀୟ ନୟନରେ ଦେଖୁନ, ତ ତମେ କେମିତି ସେ ଝିଅଟି ବୁଲୁଥିଲା? ସେ ଥାନା ହେଉଛି ତ ବର୍ତ୍ତମାନ କ୍ୟାପିଟାଲ ଥାନା ଏରିଆ, ତ କ୍ୟାପିଟାଲ ଥାନା ଏରିଆରେ ଝିଅଟି ବୁଲିଲା, ସିଏ ତାକୁ ଧରିପାରିଲେନି, ଆପଣ ଚନ୍ଦକାରୁ ଯାଇକି ଝିଅଟିକୁ ଧରିଦେଲେ। ଏଇଟା ପ୍ରଥମେ ପୋଲିସ ଉପରେ ଏହା ପ୍ରଶ୍ନବାଚୀ। ସେକେଣ୍ଡ କଥା ଯେ ଆଜ୍ଞା, IIC madam ଯେତେବେଳେ ମୋର କ୍ଲାଏଣ୍ଟ କହିବା କଥା ଜଣେ କର୍ପୋରେଟରଙ୍କର, ଭୁବନେଶ୍ୱରର କର୍ପୋରେଟରଙ୍କ ସ୍ୱାମୀ ତ ମୋର କ୍ଲାଏଣ୍ଟକୁ ରଫା ଦଫା କରିବା ପାଇଁ ଫୋନ୍ କଲେ 5 ଦିନ ପୂର୍ବରୁ। କିନ୍ତୁ ଯେତେବେଳେ ମୋର କ୍ଲାଏଣ୍ଟ ରଫା ଦଫା ପାଇଁ ରାଜି ହେଲେ ନାହିଁ, ଯେହେତୁ ଗୋଟେ ଝିଅକୁ କେତେ କଷ୍ଟରେ ଜନ୍ମ ଦେଇଛନ୍ତି, ବଢ଼େଇଛନ୍ତି, ତେଣୁ ଗୋଟେ ପୁଅ ସହିତ ସେକ୍ସୁଆଲ୍ ଆସଲ୍ଟ ହେଇଛି, ତେଣୁ ସେଇ ସମୟରେ ତ କର୍ପୋରେଟରଙ୍କର ସ୍ୱାମୀ ଯେତେବେଳେ କହୁଛନ୍ତି ତାଙ୍କୁ ରଫା ଦଫା କରେଇ ଦିଅ ବୋଲି, ଯାହା ମୋର କ୍ଲାଏଣ୍ଟ କହିବା କଥା, ତ ଆଜ୍ଞା ମୋର କ୍ଲାଏଣ୍ଟ ଅତ୍ୟନ୍ତ ଭୟଭୀତ। ତାଙ୍କର ଜନ୍ମିତ ଝିଅ, ଯେତେବେଳେ ଜନ୍ମିତ ଝିଅ ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି, କର୍ପୋରେଟରଙ୍କ ଝିଅ ହେଇଥିଲେ ତ ଆଜ୍ଞା ସେ କ'ଣ କହିଥାନ୍ତେ ରଫା ଦଫା କରିଦିଅନ୍ତୁ ବୋଲି? କିନ୍ତୁ ତା ପର ମୁହୂର୍ତ୍ତରେ ଆମର ଚନ୍ଦକା ଥାନା IICଙ୍କୁ ଯେତେବେଳେ ମୋର କ୍ଲାଏଣ୍ଟ ଏତଲା ଲେଖିକି ଦେବା ପାଇଁ କହିଲେ, ତ ସେତେବେଳେ ଏଇ ଚନ୍ଦକା IIC କହିଲେ, ମ୍ୟାଡ଼ାମ୍, IIC madam କହିଲେ ଯେ ତମେ ଯଦି ଏତଲା ଦେବ, ତମକୁ ଦଫା ଲଗେଇକି ସବୁଦିନ ପାଇଁ ଭିତରେ କରିଦେବି। ଯେ ଆଜ୍ଞା, ପୋଲିସ ପାଇଁ କ'ଣ କେବଳ ଥାନା? ପୋଲିସ ପାଇଁ କ'ଣ କେବଳ BNS? ପୋଲିସ ପାଇଁ କ'ଣ କେବଳ ଜୁଡ଼ିସିଆଲ? ପୋଲିସ ଯାହା ଚାହିଁବ ଗରିବ ଲୋକଙ୍କୁ କ'ଣ ଆରେଷ୍ଟ କରିଦେବ? ତେଣୁ ଏଇ ଯେଉଁ ଘମଣ୍ଡ, ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଗର୍ବ କମିଶନର ପୋଲିସ ଭିତରେ ରହିକି ଯେଉଁ IIC madam କରିଛନ୍ତି, ତ ଆଜ୍ଞା ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଆଉ ତାଙ୍କୁ ଡିସମିସ୍ ମଧ୍ୟ କରିବା ଦରକାର। କାହିଁକି ଜଣେ ଗରିବ ମାଆକୁ ତାଙ୍କର ଝିଅ ସେକ୍ସୁଆଲ୍ ହାରାସମେଣ୍ଟ ହେଇଥିବା ସମୟରେ ପୋକ୍ସୋ କେସ୍ଟିକୁ ମୋଡ଼ି ମୋଡ଼ି ମାକଚି ପାଦ ତଳେ ଦଳି ଦେବା ପାଇଁ IIC ଚେଷ୍ଟା କରିଛନ୍ତି? ତେଣୁ ନିଶ୍ଚିନ୍ତ ରୂପେ ଚନ୍ଦକା ଥାନାର IIC madam ଆଜି ପୋକ୍ସୋ କେସ୍କୁ ଘଣ୍ଟ ଘୋଡ଼େଇବା ପାଇଁ ମୋର କ୍ଲାଏଣ୍ଟକୁ ହାରାସମେଣ୍ଟ କରିଛନ୍ତି, ଥ୍ରେଟେନ୍ ଦେଇଛନ୍ତି, ଧମକ ଦେଇଛନ୍ତି, ଜେଲରେ ପୁରେଇ ଦେବେ ମିଛ ଦଫା କହିଛନ୍ତି। ତେଣୁ ଆମେ ଆଜି ଚନ୍ଦକା ଥାନାର IIC with ଯେଉଁମାନେ ସେ ଝିଅକୁ ଆଣିଥିଲେ ତାଙ୍କ ନାମରେ, କର୍ପୋରେଟରଙ୍କ ସ୍ୱାମୀଙ୍କ ନାମରେ ଆମେ DCP ଅଫିସରେ ଅଭିଯୋଗ କଲୁ। ବର୍ତ୍ତମାନ DCP officer ଜଣେ ବରିଷ୍ଠ ଅଧିକାରୀ ତ ସେ ଗ୍ରୁପରେ ପକେଇକି ଏହାର ସତ୍ୟତା ଜାଣିବା ପାଇଁ, ମୋର କ୍ଲାଏଣ୍ଟ ଗରିବ ନିରୀହ ଲୋକକୁ ନ୍ୟାୟ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ମଧ୍ୟ ରିସିପ୍ଟ କପି DCP ଅଫିସଙ୍କ ଅଭ୍ୟର୍ଥନା କକ୍ଷରୁ ଆଣିଛୁ। ଆଉ ଯଦି ଏହା ବର୍ତ୍ତମାନ IICଙ୍କୁ ସେଠାରୁ ବିତାଡ଼ିତ ନ କରାଯାଏ, ଆଉ ଯଦି IICଙ୍କୁ ସସ୍ପେଣ୍ଡ ନ କରାଯାଏ, ଯଦି IICଙ୍କୁ ଇନକ୍ୱାରି ପରିସରଭୁକ୍ତ ନ କରାଯାଏ, ଆମେ OHRCକୁ ଲିଖିତ ଆକାରରେ ଜଣାଇବୁ।
ତୁରନ୍ତ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ନିବେଦନ କରିବୁ। ଆଉ ତା ସହିତ ହାଇକୋର୍ଟରେ ଚନ୍ଦକା ଥାନାର ଆଇଆଇସିଙ୍କ ନାମରେ ମଧ୍ୟ ଅଭିଯୋଗ ନେଇ ମୋର କ୍ଲାଏଣ୍ଟକୁ ନ୍ୟାୟ ପ୍ରଦାନ କରିବୁ।